ଶାହରୁଖ ଖାନଙ୍କ ପୁଅ ହେବାରେ ବିପଦ ଅଛି ଦର୍ଶକ ବନ୍ଧୁ। ବଡ଼ ଲୋକଙ୍କର ପିଲାମାନେ ସନ୍ଦେହରେ ଜେଲ୍ ଯାଇପାରନ୍ତି, ତାଙ୍କର କଥାକୁ ତିଳକୁ ତାଳ କରାଯାଇପାରେ, ତାଙ୍କ ବିରୋଧରେ ବଡ଼ ବଡ଼ ଷଡ଼ଯନ୍ତ୍ର ହୋଇପାରେ, କୋଟି କୋଟି ଟଙ୍କାର ଡିଲ୍ ଏହା ପଛରେ ଥାଇପାରେ। ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନ ପାଖାପାଖି ମାସେ ଜେଲରେ ରହିବା ପରେ ସାରା ଦେଶର ଗଣମାଧ୍ୟମରେ ତାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଥିଲା। ଏହି ଘଟଣାକୁ ନେଇ ଦେଶରେ ଏକ ବଡ଼ ରାଜନୀତି ବି ମୁଣ୍ଡ ଟେକିଥିଲା। ଆଉ ଶେଷରେ ଆଜି ଆର୍ୟନକୁ କ୍ଲିନ୍ ଚିଟ୍ ମିଳିଛି ଦର୍ଶକ ବନ୍ଧୁ, ସେ ଅଭିଯୋଗ ମୁକ୍ତ ହୋଇଛନ୍ତି। ଆଉ ଆପଣ ଆଉ ମୋ ଭିତରେ ସେଇ ପୁରୁଣା ପ୍ରଶ୍ନ କିନ୍ତୁ ରହିଛି, ସରକାରୀ ଅଫିସରମାନେ ଏହିଭଳି ଷଡ଼ଯନ୍ତ୍ରରେ କାହିଁକି ଭାଗିଦାର ବନନ୍ତି? ଜଣଙ୍କୁ ଜେଲ୍ ପଠାଇ ଦେଇ ସମ୍ମାନ ଲୁଣ୍ଠନ କଲେ କାହାର ଲାଭ ହୁଏ? ଆଉ ଆମ ଦେଶର ଆଇନ ବ୍ୟବସ୍ଥାରେ ଯଦି ଜଣେ ଅଭିଯୋଗ ମୁକ୍ତ ହୁଏ, ତାର ଜେଲରେ ବିତିଥିବା ଦିନ, ମାନସିକ ଅଶାନ୍ତି, ଚାପ ଆଉ ସାମାଜିକ ଲଜ୍ଜା, ଏସବୁ ପାଇଁ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ କି ପ୍ରକାରର କ୍ଷତିପୂରଣ ମିଳେ ଆମ ବ୍ୟବସ୍ଥାରେ? ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନଙ୍କର ପୁରା କାହାଣୀଟି ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଅକ୍ଟୋବର 2 ତାରିଖ 2021 ମସିହା, ସମୁଦ୍ରରେ କ୍ରୁଜ୍ ଭିତରେ ସେଲିବ୍ରିଟି ପାର୍ଟି ଚାଲିଥିଲା। ଏହି ସେଲିବ୍ରିଟିମାନଙ୍କର ପାର୍ଟି ଭିତରେ ଆର୍ୟନ ଖାନ ଥିଲେ ଆଉ ନିଶା ରୋକିବା ପାଇଁ ଗଠିତ ସ୍କ୍ୱାଡ୍ ତାଙ୍କୁ ଗିରଫ କରିଥିଲା। ମୁମ୍ବାଇର କ୍ରୁଜ୍ରେ ଚଢ଼ାଉ କରି ଆର୍ୟନ ଖାନଙ୍କ ସମେତ ତାଙ୍କ ବନ୍ଧୁ ଅରବାଜ ମର୍ଚାଣ୍ଟ, ମୁନମୁନ ଧମେଚାଙ୍କ ସମେତ 19 ଜଣଙ୍କୁ ଗିରଫ କରିଥିଲା ଏନ୍ସିବି। ମାମଲାରେ ଆର୍ୟନକୁ ଜେଲ୍ ଯିବା ପାଇଁ ପଡ଼ିଥିଲା। ମାମଲାରେ ମୁଖ୍ୟ ଅଭିଯୁକ୍ତ ଭାବେ ଆର୍ୟନ ଖାନଙ୍କୁ ଦର୍ଶାଯାଇଥିଲା। ଏପରିକି ଅନ୍ତର୍ଜାତୀୟ ଡ୍ରଗ୍ସ କାରବାରରେ ତାଙ୍କର ହାତ ଥିବାର ମଧ୍ୟ କୁହାଯାଇଥିଲା। ପୁଅକୁ ମୁକୁଳାଇବା ପାଇଁ ବାପା ଶାହରୁଖ ଦେଶର ବଛା ବଛା ଓକିଲଙ୍କୁ କୋର୍ଟରେ ଠିଆ କରିଥିଲେ। ହେଲେ 25 ଦିନ ପର୍ଯ୍ୟନ୍ତ ତାଙ୍କୁ ଜେଲରୁ ମୁକାଳି ପାରିନଥିଲେ। ଶେଷରେ 25 ଦିନ ପରେ ବମ୍ବେ ହାଇକୋର୍ଟ ସର୍ତ୍ତମୂଳକ ଭାବେ ଆର୍ୟନକୁ ଜାମିନ ଦେଇଥିଲେ। ହେଲେ 8 ମାସ ପରେ ଆଜି ଏନ୍ସିବି ବା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ଚାର୍ଜସିଟ୍ରେ ଆର୍ୟନ ଖାନଙ୍କୁ ନିର୍ଦ୍ଦୋଷ ଦର୍ଶାଯାଇଛି। ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଏନ୍ସିବି ଦାଖଲ କରିଥିବା 6000 ପୃଷ୍ଠାର ଚାର୍ଜସିଟ୍ରେ ଆର୍ୟନ ଖାନଙ୍କର ନାଁ ନାହିଁ। ଏନ୍ସିବି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇ ଆର୍ୟନ ଖାନ ନିର୍ଦ୍ଦୋଷ ବୋଲି କୁହାଯାଇଛି। ଏନ୍ସିବି ପକ୍ଷରୁ କୁହାଯାଇଛି, ଅରବାଜଙ୍କ ପାଖରୁ ମିଳିଥିବା ଡ୍ରଗ୍ସ ସହିତ ଆର୍ୟନ ଖାନଙ୍କର କୌଣସି ସମ୍ପୃକ୍ତି ନଥିଲା। କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ହୋଇଥିବା ଚଢ଼ାଉ ବେଳେ ନିଶାସକ୍ତ ଅବସ୍ଥାରେ ନଥିଲେ ଆର୍ୟନ। ଆର୍ୟନ କ୍ରୁଜ୍କୁ ଡ୍ରଗ୍ସ ନେବା ପାଇଁ ମନା କରିଥିଲେ ବୋଲି ବନ୍ଧୁ ଅରବାଜ ନିଜ ବୟାନରେ କହିଥିଲେ। କୌଣସି ବି ଡ୍ରଗ୍ସ ପେଡଲରଙ୍କ ସହ ଆର୍ୟନଙ୍କର ସମ୍ପୃକ୍ତି ନେଇ ଏନ୍ସିବିକୁ କୌଣସି ତଥ୍ୟ ବା ପ୍ରମାଣ ମିଳିନାହିଁ। ଯେଉଁ ତଦନ୍ତକାରୀ ସଂସ୍ଥା ଦିନେ ଆର୍ୟନକୁ ମୁଖ୍ୟ ଅଭିଯୁକ୍ତ ବୋଲି କହୁଥିଲା, ସେହି ସମାନ ସଂସ୍ଥା ଆର୍ୟନକୁ ଆଜି ନିର୍ଦ୍ଦୋଷ ବୋଲି ସାର୍ଟିଫିକେଟ୍ ଦେଇଛି। କେବଳ ତଦନ୍ତକାରୀ ଅଧିକାରୀ ବଦଳି ଯାଇଛନ୍ତି। ପ୍ରଶ୍ନ ଉଠୁଛି, ଆର୍ୟନକୁ ମିଛ ମାମଲାରେ ଫସାଇ ଗିରଫ କରିବା ପଛର କାରଣ କ'ଣ? ସେ ଶାହରୁଖ ଖାନଙ୍କର ପୁଅ ହୋଇଥିବାରୁ ତାଙ୍କୁ ଗିରଫ କରାଯାଇଥିଲା କି ନା ଏହା ପଛରେ କୌଣସି ରାଜନୈତିକ କାରଣ ରହିଥିଲା? ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଆଇନଜୀବୀ ସଂଗ୍ରାମ ପଟ୍ଟନାୟକ, ଦିଲ୍ଲୀରୁ ସୁପ୍ରିମକୋର୍ଟର ଲୟର, ଏବଂ ଶ୍ରୀଯୁକ୍ତ ଦୀପକ ମହାପାତ୍ର। ମୁଁ ପ୍ରଥମେ ସଂଗ୍ରାମ ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଏ ମାମଲା କ'ଣ ସୂଚନା ଦେଉଛି ଯେ ସୁଯୋଗ ଗୋଟେ ସୌଭାଗ୍ୟବଶତ ଯେ ଏନ୍ସିବିର ମୁଖ୍ୟ ଅଛନ୍ତି ସେ ଜଣେ ଓଡ଼ିଆ ଅଫିସରମାନେ ତଦନ୍ତ କରି ଏ ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ଦେଇଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି ସଂଗ୍ରାମ ବାବୁ, ଏ ଘଟଣା କ'ଣ ଇଣ୍ଡିକେଟ୍ କରୁଛି?
ମନୋରଞ୍ଜନ ବାବୁ, ଫାର୍ଷ୍ଟ ଜିନିଷ ହେଲା କି ଯୋଉ ଆଜି ଇନଭେଷ୍ଟିଗେସନ ହେଲା ପରେ ଯୋଉ ତଥ୍ୟ ତା ସାମ୍ନାକୁ ଆସିଲା, ସେଥିରେ ଯୋଉ କ୍ଲିନ୍ ଚାର୍ଜସିଟ୍ ଯୋଉ ଫାଇଲ ହେଇଛି କି ହଁ ଠିକ ଅଛି, କ୍ଲିନ୍ ଚିଟ୍ ଦିଆହେଇଛି, ତାଙ୍କ ବିଷୟରେ କିଛି ଅଭିଯୁକ୍ତ ଆଉ ନାହିଁ, ସେଥିପାଇଁକା ମାନେ ବହୁତ ପଲିଟିକାଲି ଡିବେଟ୍ ହଉ ୟା ଆପଣଙ୍କ ନର୍ମାଲି ଟିଭି ଚ୍ୟାନେଲ ଡିବେଟ୍ ହଉ, ବଟ୍ ଯିଏ ଇନଭେଷ୍ଟିଗେଟିଂ ଏଜେନ୍ସି ଯୋଉଟା, ସିଏ ଯଦି କିଛି ପାଉଛି ଯେ ଆଜି କିଛି ବି ଇନକ୍ରିମିନେଟିଂ ଏଭିଡେନ୍ସ ନାହିଁ ଆଉ ଆପଣ ନ୍ୟାଚୁରାଲି ତାକୁ ଆକ୍ୟୁଟ୍ କରିବେ, ତ ଆଜି ଯୋଉଟା ହେଇଛି ମୋ ମତରେ ସେଟା ବୋଧେ ସେହି ପଦକ୍ଷେପ ନିଆଯାଇଛି କି ଯଦି କିଛି ଏଭିଡେନ୍ସ ନାହିଁ ତାହେଲେ ଆପଣ ଗୋଟେ ଆକ୍ୟୁଜଡକୁ କେତେ ଦିନ ହୋଲ୍ଡ କରିକି ରଖିବେ ଆଉ କେତେ ଦିନ ତାର ମାନେ
ସଂଗ୍ରାମ ବାବୁ, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦିଓ ରାଜନୀତି ସହିତ ଆପଣଙ୍କର କୌଣସି ସମ୍ପର୍କ ନାହିଁ, ଆପଣ ଆଇନର କଥା କହିବେ ଯେ ଜଣକୁ କେମିତି ଗିରଫ କରାଯାଏ, ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଏ, ଶାହରୁଖ ଖାନ ମୁସଲିମ ବୋଲି ତାଙ୍କ ବିରୁଦ୍ଧରେ କିଛି ଗୋଟିଏ ଷଡ଼ଯନ୍ତ୍ର ଚାଲିଥିଲା କି? ତାଙ୍କୁ ଫସେଇ ଦେବା ପାଇଁ ଗୋଟିଏ ରାଜନୀତି ଚାଲିଥିଲା କି, ଯେଉଁଥିରେ ଅଫିସର ମାନେ ଅସ୍ତ୍ର ବନିଥିଲେ କି? ଏ ଘଟଣାରୁ ଏହା ପ୍ରମାଣିତ ହେଉଛି କି, ସଂଗ୍ରାମ ବାବୁ?
ମାନେ ମୁଁ କହିବାକୁ ଚାହିଁବି, ଶୁଣନ୍ତୁ, ଯେତେବେଳେ ଆପଣଙ୍କ ପାଖେ ସ୍ଲାଇଟ୍ କିଛି ଏଭିଡେନ୍ସ ଅଛି, ଆପଣ ଇନଭେଷ୍ଟିଗେସନ ପରେ ଜାଣିପାରିବେ କି ହଁ, ଠିକ ଅଛି, ଇଏ କଲପ୍ରିଟ କି ନୁହେଁ। ତାକୁ ଆକ୍ୟୁଟ କରିବେ, ତାକୁ ଆକ୍ୟୁଜ କରିବେ, ତାକୁ କନଭିକ୍ସନ ପାଇଁକା ଏଭିଡେନ୍ସେସ୍ ଦେବେ। କିନ୍ତୁ ଏଇ କେସରେ ଆପଣଙ୍କର ଥିଲା କି ଠିକ ଅଛି, କନସ୍ପିରେସି। ଦିଟା ତ ଆଲିଗେସନ ଥିଲା କି ହଁ, ଠିକ ଅଛି, ତାଙ୍କର ଏଗେନଷ୍ଟ କନସ୍ପିରେସି। ତାଙ୍କ ପାଖରେ କିଛି ମାନେ ନଥିଲା କି କୋକେନ ନଥିଲା ୟା କିଛି ବି ଡ୍ରଗ୍ସ ନଥିଲା କି ଡାଇରେକ୍ଟଲି ସେ ଇନଭଲ୍ଭ ଥିଲେ, ଠିକ ଅଛି। କିନ୍ତୁ ତାଙ୍କ ସହିତ ଯୋଉମାନେ ସାଙ୍ଗମାନେ ତାଙ୍କର ଥିଲେ ୟା ତାଙ୍କର ଯୋଉମାନେ ତାଙ୍କ ସହିତ ଥିଲେ, ତାଙ୍କ ପାଖରେ ଥିଲା। ସୋ ଆପଣଙ୍କର ଯଦି କନସ୍ପିରେସିରେ ଆପଣଙ୍କ ସେଟା ପ୍ରୁଭ୍ ହଉଥାନ୍ତା, ଆଜି କଣ ହେଲା କି ହ୍ୱାଟ୍ସଅପ୍ ମେସେଜ ଯୋଉଟା ଥିଲା, ସେଟା ଆପଣଙ୍କୁ ପ୍ରୁଭ୍ କଲେ ଫିଜିକାଲ ଏଭିଡେନ୍ସ ନଥିଲା। ଯଦି ଫିଜିକାଲ ଏଭିଡେନ୍ସ ନାହିଁ, କୋର୍ଟ ତାକୁ ଆକ୍ସେପ୍ଟ କରିପାରିବେନି। ଆମେ ଯେତେ ବି ଡିବେଟ୍ କରିବା, ଟିଭିରେ ହଉ, ପ୍ରିଣ୍ଟ ମିଡିଆରେ ହଉ, ଯାହା ବି ହଉ, କିନ୍ତୁ court would go by the evidence. ଯୋଉ ଏଭିଡେନ୍ସରେ ଯଦି ନାହିଁ କିଛି, ତ ତାକୁ ଆପଣ ଆଗକୁ ନ ବଢେଇକିରି ମୋ ମତରେ ଶୁଣନ୍ତୁ, ଟୁ ଯୋଉଟା ଆପଣଙ୍କର ଗୋଟେ ମାନେ ଭଲ କହିବାରେ ଅଛି ଯେ ଟୁ ଏର୍ is human, ଆପଣ ଭୁଲ କରିପାରନ୍ତି, ବଟ୍
ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ଆମର ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଦୀପକ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଜଣଙ୍କର ବାପା ଶାହରୁଖ ଖାନ ହୋଇଥିବାରୁ ସେ ଏଇଭଳି ଦଣ୍ଡ ପାଇଲେ କି, ମିଛରେ ତାଙ୍କୁ ଫସେଇ ଦିଆଗଲା କି?
ମନୋରଞ୍ଜନ ବାବୁ, ମୁଁ ପ୍ରଥମେ କହିବାକୁ ଚାହିଁବି, ଆମ ଦେଶର ଏଭଳି ଅନେକ ତଦନ୍ତକାରୀ ସଂସ୍ଥା ଅଛନ୍ତି, ଯେଉଁମାନେ ପ୍ରକୃତରେ ନିରପେକ୍ଷ ତଦନ୍ତ କରିବା ପ୍ରତିବଦଳରେ ସାମୟିକ ନିଜର ନାଁ ନେବା ପାଇଁ କିମ୍ବା ରାଜନୈତିକ ଶକ୍ତିର ବଶବର୍ତ୍ତୀ ହୋଇ କୌଣସି କାରଣରୁ ଏଭଳି ବହୁ ଭୁଲ କରୁଛନ୍ତି, ଯାହାକୁ ବିଭିନ୍ନ ସମୟରେ ଆମ ଦେଶର ମାନ୍ୟବର ସୁପ୍ରିମକୋର୍ଟ ଏବଂ ବିଭିନ୍ନ ହାଇକୋର୍ଟ ମାନେ ଏକୁ ନଜରକୁ ଆଣିଛନ୍ତି, ଏପରିକି ଟ୍ରାଏଲ କୋର୍ଟ ମଧ୍ୟ।
ତ ଆପଣ କମ ଥିଲା, ରାଜନୀତି ଅଧିକ ଥିଲା, ଦୀପକ ବାବୁ?
ବହୁତ ସମୟରେ ମଧ୍ୟ ଟ୍ରାଏଲ କୋର୍ଟରେ ବହୁତ ବ୍ୟକ୍ତି ନିର୍ଦ୍ଦୋଷ। ମୋତେ ତ ସେୟା ଲାଗୁଥିଲା ପ୍ରଥମରୁ। ମୁଁ ଏ କେସ୍କୁ ମୁଁ ଆପଣଙ୍କୁ ମାନେ କହିବାକୁ ଚାହିଁବି, ପ୍ରଥମରୁ ଜଣେ ଆଇନଜୀବୀ ହିସାବରେ ମୁଁ କେସ୍କୁ ପ୍ରଥମ ଦିନରୁ ଲକ୍ଷ୍ୟ କରୁଥିଲି। ଯେଉଁଭଳି ଭାବେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ କଥା କୁହାଯାଉଥିଲା ଏବଂ ଯେଉଁମାନଙ୍କର ରାଜନୈତିକ ସମ୍ପୃକ୍ତି ଥିଲା, ନିର୍ଦ୍ଦିଷ୍ଟ ଭାବେ ଯେଉଁ ଅଭିଯୋଗ ହେଇ ଆସୁଥିଲା, ସେମାନେ ଯେଭଳି ଢଙ୍ଗରେ ଏ ଘଟଣାରେ ଜଡ଼ିତ ହେଲେ ଏବଂ ଯେଉଁ ତଦନ୍ତକାରୀ ସଂସ୍ଥା ୱାଙ୍ଖାଡ଼େ ଭଳି ଜଣେ ଆଇପିଏସ୍, ଆଇଏଏସ୍ ଅଫିସର, ଯିଏ ଡାଇରେକ୍ଟର, ନିଜେ ଜୋନାଲ ଡାଇରେକ୍ଟର, ଏ ଘଟଣାକୁ ଯେଭଳି ଭାବେ ହ୍ୟାଣ୍ଡେଲ କଲେ, ଏ ସମ୍ପୂର୍ଣ୍ଣ ଭାବେ ଯେଉଁ ଆଇନର ପ୍ରାବଧାନ ବିରୋଧୀ ଥିଲା। ଆଇନର ଏନ୍ଡିପିଏସ୍ ଆକ୍ଟ 1995 85 ମସିହା କହୁଛି, ନିଶ୍ଚିତ ଆପାତତଃ ପ୍ରମାଣ ମାନେ ପଜେସନ୍ ଥିବା ଦରକାର। ଯେଉଁ ବ୍ୟକ୍ତିକୁ ଗିରଫ କରିବେ କିମ୍ବା ଯେଉଁ ବ୍ୟକ୍ତିକୁ ଅପରାଧୀ ଭାବେ ଚାର୍ଜସିଟ୍ କରାଯିବ, ପରବର୍ତ୍ତୀ ଅବସ୍ଥାରେ ଯାହାକୁ ଟ୍ରାଏଲ୍ କୋର୍ଟରେ ଉପସ୍ଥାପନ କରାଯିବ, ସେ ବ୍ୟକ୍ତି ପାଖରୁ କୌଣସି ସବଷ୍ଟାନ୍ସେସ୍ ଆର୍ଟିକଲ ମିଳିବା ଦରକାର। ଏ କେସ୍ରେ ସେଭଳି କୌଣସି ଯେଉଁ ବ୍ୟକ୍ତିମାନଙ୍କ ସମ୍ପର୍କରେ ଆଜି ଚାର୍ଜସିଟ୍ରେ ସେମାନଙ୍କ ନାଁ କାଟି ଦିଆଯାଇଛି, ସେମାନଙ୍କ ପାଖରୁ କୌଣସି ପ୍ରକାର ସବଷ୍ଟାନ୍ସ ଆର୍ଟିକଲ ମିଳିନଥିଲା।
ତ ଦୀପକ ବାବୁ, ପ୍ରକୃତରେ ତାହେଲେ କଣ ପାଇଁ ଶାହରୁଖ ଖାନଙ୍କ ପୁଅକୁ ଏଥିରେ ଫସେଇ ଦିଆଯାଇଥିଲା?
ବରଂ ଯେଉଁ ଭିଡ଼ିଓ କଲ୍, ଅନ୍ୟାନ୍ୟ କଥା, ଯେଉଁ ରେକର୍ଡିଂ ଯୋଉଟାକ ହାଇଲାଇଟ୍ ହେଇଥିଲା ସେତେବେଳେ
ଆପଣଙ୍କର ଅନୁମାନ କ'ଣ? ଏଥିରୁ କ'ଣ ଜଣାପଡୁଛି?
ସେଇ ମୁଁ ତ ଭାବୁଛି ଏ ଘଟଣାରେ କୌଣସି ପ୍ରକାର ଉଚ୍ଚ ରାଜନୈତିକ ସମ୍ପୃକ୍ତି ଥାଇପାରେ କିମ୍ବା କୌଣସି ଯେଉଁ ତଦନ୍ତକାରୀ ଅଧିକାରୀ ଯେ ଥିଲେ, ସେ ସାମୟିକ ନାଁ ନେବା ପାଇଁ, ଦେଶର ହାଇଲାଇଟ୍ ହେବା ପାଇଁ ଏ ପ୍ରକାର ଗୋଟେ ଭୁଲ କାର୍ଯ୍ୟ କରିଥିଲେ। ତାଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। କାରଣ ଆମ ଦେଶରେ, ଏପରିକି ଆମ ରାଜ୍ୟରେ ମଧ୍ୟ ଏଭଳି ବହୁ ଲୋକ ଅଛନ୍ତି ଜେଲ୍ ଭିତରେ, ଆଜି ବି ବହୁତ ଯୁବକ ଅଛନ୍ତି, ଯେଉଁମାନେ ମୁଁ ନିଜେ କେସ୍ କଲାବେଳେ ଅନୁଭବ କରିଛି, ମିଥ୍ୟା ମକଦ୍ଦମାରେ ସେମାନେ ହେଉଛି ବର୍ତ୍ତମାନ ଜେଲ୍ ଭିତରେ ଅଛନ୍ତି।
ହଁ, ତ ମିଛ ମକଦ୍ଦମାରେ ଜଣେ ଜେଲ୍ ଭିତରେ ରହିପାରେ। ଆଉ ଶାହରୁଖ ଖାନଙ୍କ ଭଳି ସେଲିବ୍ରିଟି ଯଦି ଆପଣ ହେଇଥାନ୍ତି, ତାହେଲେ ଆପଣମାନଙ୍କର ପିଲାମାନେ ଫସି ଯାଇପାରନ୍ତି। ଇନଭେଷ୍ଟିଗେସନ ଏଇଭଳି ଦୋଷପୂର୍ଣ୍ଣ ହେଇପାରେ, ତ୍ରୁଟିପୂର୍ଣ୍ଣ ହେଇପାରେ, ଏହାର ଗ୍ୟାରେଣ୍ଟି କିଛି ନାହିଁ। ସଂଗ୍ରାମ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଏଥିରୁ ସ୍ପଷ୍ଟ ହେଉଛି କି ଯାଞ୍ଚକାରୀ ସଂସ୍ଥାମାନେ କରପ୍ଟ, ମିଛରେ ଲୋକଙ୍କୁ ଫସେଇ ଦିଆଯାଏ, ମିଛରେ ଜେଲ୍ ଦିଆଯାଏ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ଏଇଭଳି ମିଛ ଇନଭେଷ୍ଟିଗେସନ କରି ଜଣକୁ ଜେଲ୍ ଭିତରକୁ ଠେଲି ଦିଆଯାଏ। ସଂଗ୍ରାମ ବାବୁ।
ମନୋରଞ୍ଜନ ବାବୁ, ମିଛ ଇନଭେଷ୍ଟିଗେସନ ବୋଧେ କହିବାଟା ଠିକ ନ ହେଇପାରେ, କିନ୍ତୁ ଇନଭେଷ୍ଟିଗେସନ ତ୍ରୁଟିରେ ଯଦି କିଛି ଥାଏ କି ଇନଭେଷ୍ଟିଗେସନ କିଛି କମି ଥାଏ, ସେତେବେଳେ କଣ ହୁଏ କି କୋର୍ଟ ଇଣ୍ଟରଫେରେନ୍ସ କରେ କି ହଁ, ଠିକ ଅଛି, କି ଏଭିଡେନ୍ସେସ୍ କମ ଅଛି ୟା ଏଥିରେ ଆପଣ କନଭିକ୍ଟ କରିପାରିବେନି। So quality and quantity of evidence, ଦିଟା ଜିନିଷ। ଯଦି ଆପଣଙ୍କ ପାଖରେ ଏଭିଡେନ୍ସ ନାହିଁ ଗୋଟେ ହଉଛି କିଛି ନାହିଁ।
ନା, ଏଠି ଗୋଟେ ସ୍ପେଶାଲ କେସ୍, ସଂଗ୍ରାମ ବାବୁ।
ଏଠି ଯିଏ ଇନଭେଷ୍ଟିଗେସନ କରୁଛନ୍ତି, ତାଙ୍କ ମସ୍ତିଷ୍କରେ ଆଉ କିଛି ଷଡ଼ଯନ୍ତ୍ର ଚାଲିଥିଲା କି? ଜଣକୁ ଫସେଇ ଦେବା ପାଇଁ ଏଇଭଳି ଗୋଟେ ଇନଭେଷ୍ଟିଗେସନ କରାଯାଉଥିଲା କି? ଏଇଭଳି ଏକ ଯାଞ୍ଚ କରାଯାଉଥିଲା କି? ଚଢ଼ଉ କରାଯାଉଥିଲା କି? ଯଦି ଆପଣଙ୍କ ମୁଣ୍ଡ ଭିତରେ ଅଛି ଯେ ମୁଁ ଗୋଟିଏ ସେଲିବ୍ରିଟିର ପୁଅକୁ ଫସେଇବି, ତାଙ୍କୁ ଜେଲ୍ ଭିତରେ ପୂରେଇବି, ମୁଁ କିଛି ସାରା ଭାରତବର୍ଷରେ ଜଣାଶୁଣା ହେଇଯିବି, ବା ମୋତେ କିଏ ଟଙ୍କା ଦେଇ କହିଛି ଯେ ଏମିତି ଗୋଟେ ରେଡ୍ କରି ଶାହରୁଖ ଖାନଙ୍କର ପୁଅକୁ ଫସେଇ ଦେ, ଏକଥା ସମ୍ଭବ କି ନୁହେଁ, ଶ୍ରୀଯୁକ୍ତ ସଂଗ୍ରାମ ପଟ୍ଟନାୟକ?
ମୋ ମତରେ କି କରପସନ ହଉନି ୟା ହବନି ବୋଲିକା ମୁଁ କହିପାରିବିନି। କିନ୍ତୁ ଏଇ ଯୋଉ ସେଲିବ୍ରିଟି କେସେସ୍ ଆପଣ ଯୋଉଟା କହୁଛନ୍ତି, ସେଥିରେ କିଏ କାହା ପୁଅକୁ ବି ଫସେଇ ଦେଇ ପାରିବ, ଚାହେ ଏଭିଡେନ୍ସ ଥାଉ ନଥାଉ। ଏଟା ବୋଧେ ଠିକ ହବନି। ମୁଁ କହିପାରିବିନି କି ହଁ, ଠିକ ଅଛି, ସେ ପଇସା ନେଇକି କରିଦେଲେ। କିନ୍ତୁ ଇନଭେଷ୍ଟିଗେସନରେ ଯୋଉଟା କମି ଥିଲା ୟା ଇନଭେଷ୍ଟିଗେସନରେ କିଛି ନାହିଁ। ସପୋଜ ଆପଣ କମର୍ସିଆଲ କ୍ୱାଣ୍ଟିଟି ନଥିଲା, ସପୋଜ କୋକେନ୍ ଆପଣ 2 ଗ୍ରାମ ଟୁ ତା ଶାହରୁଖ ଖାନ ପୁଅ ପାଖରେ ତ କିଛି ବି ନଥିଲା। ତାଙ୍କର ଯୋଉମାନଙ୍କୁ ଆଜି ଯୋଉ ବାକି ଯେତେ ଜଣଙ୍କୁ ଛଡା ଯାଇଯାଇଛି, ତାଙ୍କର କ୍ଲିନ୍ ଚିଟ୍ ଫାଇଲ ହେଇଛି, ତାଙ୍କ ପାଖରେ ବି ଯୋଉଟା କନଜମ୍ପସନ ପାଇଁକା ଯୋଉଟା ଥିଲା, ଯୋଉଟା ହଉଛି ପ୍ରାଇଭେଟ ୟୁଜ୍ ଆଉ ଗୋଟେ ହଉଛି କମର୍ସିଆଲ ୟୁଜ୍, ସେଥିରେ ଦିଟା କ୍ୟାଟେଗୋରୀ ସେମାନେ ସାଟିସ୍ଫାଇ କରୁନଥିଲେ। ଯଦି ଏତିକି ଥିଲା, ଫାର୍ଷ୍ଟ ଆପଣ ଆରେଷ୍ଟ କାହିଁ କଲେ? ସେକେଣ୍ଡ, ଆରେଷ୍ଟ କଲେ ତ ଏତେ ଦିନ ରଖିଲେ କାହିଁକି? 26 ଦିନ, 25 ଦିନ କିଛି କମ ପିରିୟଡ ନୁହେଁ। ଆପଣ ଇନଭେଷ୍ଟିଗେସନ ଯେତେବେଳେ କରୁଥିଲେ, ଆପଣ କଣଟା
ସଂଗ୍ରାମ ବାବୁ, ଯଦି କିଏ ପାୱାରଫୁଲ ଲୋକ ଚାହିଁବେ, ଯେଉଁମାନଙ୍କ ହାତରେ କ୍ଷମତା ଅଛି, ସେ ଆପଣଙ୍କୁ, ମୋତେ, ଯେକୌଣସି ବ୍ୟକ୍ତିଙ୍କୁ ଜେଲରେ ଏମିତି ପୁରେଇ ଦେଇ ପାରିବେ କି? ଆଉ ଲୋକଙ୍କ ଭିତରେ ଗୋଟେ ଧାରଣା ତିଆରି କରିଯିବେ ଯେ ଏକ୍ସ is corrupt, ସେ ଦୁର୍ନୀତି କରୁଛନ୍ତି, ସେ ଏଇଭଳି ଭାବରେ ଡ୍ରଗ୍ସ କାରବାର କରୁଛନ୍ତି ଏବଂ ମିଛ ପ୍ରମାଣ ଯୋଗାଡ଼ କରି ଜଣକୁ ମାସେ, 2 ମାସ, 5 ମାସ, 6 ମାସ ଜେଲରେ ପୁରେଇ ଦେବା ଇଜିଲି ହେଇପାରିବ କି? ଅତି ସହଜରେ ଏହା ସମ୍ଭବ ହେଇପାରିବ କି, ସଂଗ୍ରାମ ବାବୁ?
ସେ ସହଜରେ ନୁହେଁ, ବଟ୍ ଜଣେ ଚାହିଁଲେ ହାରାସମେଣ୍ଟ ତ କରିପାରିବ। ବଟ୍ ଏଇ କେସରେ ଆପଣ 23 ଦିନ ୟା 26 ଦିନ ଯୋଉ ଜେଲରେ ରହିଲେ, ସେଥିପାଇଁକା ମୋ ମତରେ ଫାର୍ଷ୍ଟ ଆପୋଲୋଜି ୟା ଯାହା ବି, ସେଗୁଡା ତ ଭିନ୍ନ କଥା। କିନ୍ତୁ ଆକ୍ୟୁଜ ପାଖରେ ଇଏ ବି ତ ରାଇଟ୍ ଅଛି କି ହଁ, ଠିକ ଅଛି, କାଲି ଯେତେବେଳେ ଜଜ୍ ସାହେବ କାଲି ଯେତେବେଳେ ଜଜମେଣ୍ଟ ଦେବେ, ସିଏ ବି କହିପାରିବେ କମ୍ପେନସେସନ ଦେବା ପାଇଁକା। କମ୍ପେନସେସନ କି ଆପଣ ସିଭିଲ ରେମେଡି ବି ଥାଇପାରେ, କମ୍ପେନସେସନ କୋର୍ଟ ବି ଆପଣ ଗ୍ରାଣ୍ଟ କରିବ। ବଟ୍ ଯୋଉଟା ଇମେଜ, ଯୋଉଟା ଆପଣଙ୍କର ଯୋଉ ଇମେଜ ଥିଲା କି ମୁଁ ଆର ପୁଅ, ସେଟା ତ ଡ୍ୟାମେଜ ହେଇଗଲା ନା। ଆପଣ ଗୋଟେ ପ୍ରାଇମ୍ ଆପଣଙ୍କର କ୍ୟାରିୟରରେ, ଆପଣ ପ୍ରାଇମ୍ ଟାଇମରେ ଆପଣ 26 ଦିନ ଜେଲରେ ରହିଲେ, ନୋ ଫଲ୍ଟ ଅଫ ୟୋର୍ସ, କିଛି ଆପଣଙ୍କର ଇଏ ନଥିଲା, ଏଭିଡେନ୍ସ ନଥିଲା, ତଥାପି ଆପଣ 26 ଦିନ ରହିଲେ। ଯୋଉଟା ଆପଣ କହୁଛନ୍ତି ଆପଣ କାହାକୁ ବି ନେଇକି ଜେଲରେ ଭର୍ତ୍ତି କରିଦେଇ ପାରିବେ କି ନାହିଁ, ସେଟା ମୋ ମତରେ ବୋଧେ ଠିକ ହବନି। କିନ୍ତୁ ଆପଣ ଯଦି ପର୍ସନାଲି ଚାହିଁବେ କି ହଁ, ଠିକ ଅଛି, ଇନଭେଷ୍ଟିଗେସନ କରିବା ବାହାନାରେ କାହାକୁ 10 ଦିନ, 15 ଦିନ, 20 ଦିନ ୟା 2 ମାସ ବି ମୁଁ ଜେଲରେ ରଖିଦେଇ ପାରିବି, ସେଟା ପସିବଲ କାଲି।
Possible.
ଆଚ୍ଛା, ଆଉ ଗୋଟେ ଜିନିଷ ଆପଣ ଆଉ ଗୋଟେ ଆଙ୍ଗେଲ ନିଅନ୍ତୁ। ଯଦି ମୁଁ ଆଜି ତାକୁ କ୍ଲିନ୍ ଚିଟ୍ ନ ଦେଇଥାନ୍ତି, ଲେଟ୍ ଅସ୍ ଟେକ୍ ଇଟ୍ କି ଆଜି ଆମେ ତାକୁ କ୍ଲିନ୍ ଚିଟ୍ ଦେଲେନି, ଆଉ 3 ବର୍ଷ ପରେ ଇନଭେଷ୍ଟିଗେସନ ପତା ଚାଲିଲା କି ତାଙ୍କ ଏଗେନଷ୍ଟ କିଛି ଏଭିଡେନ୍ସ ହେଲା, ସେତେବେଳେ 3 ବର୍ଷ ପାଇଁ ତ ଚାଲିଥାନ୍ତା, କେସ୍ ଚାଲିଥାନ୍ତା, ଆଉ ସିଏ ବି ସେଇ ଟେନସନରେ ବି ରହିଥାନ୍ତା, ସେଇ ଯୋଉ ଯିଏ ଆକ୍ୟୁଜ ଯିଏ। ସେଥିପାଇଁକା ଯଦି ଆଜି ମତେ ଜଣା ପଡିଲା, ଆଜି ଆପଣଙ୍କ କ୍ଲିନ୍ ଚିଟ୍ ଫାଇଲ ହେଲା, ଚାହେ ସେ କିଏ ବି ଇନଭେଷ୍ଟିଗେସନ କରୁ, ଚାହେ ଓଡ଼ିଆ ଅଫିସର କରନ୍ତୁ, ଚାହେ ନନ୍ ଓଡ଼ିଆ ଅଫିସର କରନ୍ତୁ, କିଛି ନା କିଛି ସତ୍ୟ ପାଇଁକା ଯୋଉଟା ଟ୍ରୁଥ will prevail, ଯୋଉଟା ସେଟା ଆଜି ତ ଆସିଛି, ମାନେ ବାହାରକୁ ଆସିଛି।
ସତ୍ୟର ଜୟ ହେଇଛି।
ମୋ ମତରେ
ମୁଁ ଦୀପକ ବାବୁଙ୍କଠାରୁ ଗୋଟେ କ୍ୱେଶ୍ଚିନ୍ର ଆନ୍ସର ଚାହିଁବି ଯେ ଏମିତି କିଛି ଘଟଣା ଘଟିଛି କି ଯେତେବେଳେ ନିର୍ଦ୍ଦୋଷ ପ୍ରମାଣିତ ହୋଇଥିବା ବ୍ୟକ୍ତି କୋର୍ଟରେ କମ୍ପେନସେସନ କେସ୍ ଫାଇଲ୍ କରିଛି ଯେ ଯେତିକି ସମୟ ମୁଁ ଜେଲରେ ରହିଲି, ମୋର ଯେତିକି ସମୟ ସାମାଜିକ ନିନ୍ଦା ହେଲା, ମୋତେ ମାନସିକ ଚାପ ଦିଆହେଲା, ସେଥିପାଇଁ ମୋତେ କମ୍ପେନସେସନ ମିଳିବା ଦରକାର, କ୍ଷତିପୂରଣ ମିଳିବା ଦରକାର? ଏପର୍ଯ୍ୟନ୍ତ ଏହା ସମ୍ଭବ ହେଲାଣି କି, ଦୀପକ ବାବୁ?
କମ୍ପନସେସନ ଜଣେ ବ୍ୟକ୍ତି ଯଦି ଚାହିଁବ ସେ ମାଗିପାରିବ, କିନ୍ତୁ ଏପର୍ଯ୍ୟନ୍ତ ଆମର ଟ୍ରାଏଲ୍ କୋର୍ଟ ମାନେ ସେଭଳି ଭାବେ ଯେଉଁ ଯେତେବେଳେ ମୁଦାଲାକୁ ନିର୍ଦ୍ଦୋଷରେ ଖଲାସ କରୁଛନ୍ତି, ସେଭଳି ଆଖି ଦୃଶ୍ୟ ଦୃଷ୍ଟାନ୍ତମୂଳକ ଭାବେ କମ୍ପନସେସନ ଦେଇନାହାନ୍ତି। ଏଭଳି କିଛି ଘଟଣା ଅଛି, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମାନ୍ୟବର ଉଚ୍ଚ ମାନେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟକୁ ଯାଇଛି, ଯେଉଁମାନେ ଅନଲଫୁଲ୍ ଡିଟେନସନ୍ ହେଇଛନ୍ତି, ସେ ସାର୍କମଷ୍ଟାନ୍ସେସ୍ ତାଙ୍କର ଭାୟୋଲେସନ୍ ଅଫ୍ ହ୍ୟୁମାନ୍ ରାଇଟ୍ସ ଦୃଷ୍ଟିରୁ କିଛି କମ୍ପନସେସନ୍ ଆୱାର୍ଡ଼ କରାଯାଇଛି ବା ଅଯଥା ଯେଉଁ ଡିଟେନସନ୍ ହେଇଛନ୍ତି, ସେଭଳି ଦୃଷ୍ଟାନ୍ତ ଅଛି। ଓଡ଼ିଶାରେ ମଧ୍ୟ ସେ ଦୃଷ୍ଟାନ୍ତ ଅଛି।
ଓଡ଼ିଶାରେ ଦୃଷ୍ଟାନ୍ତ ଅଛି। ସଂଗ୍ରାମ ବାବୁ, ଯଦି ସତରେ ଆମେ କେବେ ଭୁଲରେ ଜେଲ୍ ପଳେଇ ଯାଉ, ପରବର୍ତ୍ତୀ ସମୟରେ ଆମେ କ୍ଷତିପୂରଣ ପାଇବା ସମ୍ଭବ କି?
ଶୁଣନ୍ତୁ, କ୍ଷତିପୂରଣ ଦି ଟାଇପର। ଗୋଟେ ହଉଛି ଯୋଉ କୋର୍ଟ ଆପଣଙ୍କୁ ଆକ୍ୟୁଟ କରୁଛି, ଯୋଉଠି ଆପଣ ଚାର୍ଜସିଟ୍ ଫାଇଲ କଲେ, ସିଏ କୋର୍ଟ ବି ଆପଣ ଦେଇପାରିବ। ଆଉ ଗୋଟେ ହଉଛି ଆପଣ ସ୍ପେସିଆଲି ଆପଣ ଡ୍ୟାମେଜେସ୍ ମାଗିବେ।
ଡ୍ୟାମେଜେସଟା କ'ଣ କି ମୋର ଏଇଥିପାଇଁକା ସପୋଜ ମୋର ହ୍ୟୁମାନ ରାଇଟ୍ ଭାୟୋଲେସନ ହେଲା, ମୋର ଇମେଜ ଖରାପ ହେଲା, ମୁଁ ଗୋଟେ ଡିଫାମେସନ ଫାଇଲ କଲି କି ମୋର ଥିଲା, ସପୋଜ ମୁଁ 100 କରୋଡ଼ର ଗୋଟେ ଲୋକ କି ମୋର ଇମେଜ ଏତେ ଭଲ ଥିଲା, ମୋର because of this arrest ମୋର ଏତିକି ଇମେଜ ହେଇଗଲା, ସେଥିରେ ଆପଣ କିଛି ବି ମାଗିପାରିବେ। ସେଟା ଟ୍ରାଏଲ ପରେ ହିଁ ଡିସାଇଡ୍ ହେବ ଆପଣ ସତରେ କ'ଣ କେତେ ଲସ୍ ହେଇଛି, ବୁଝିପାରିଲେ ନା? ତ ସେଥିପାଇଁକା ଇଏ ନୁହେଁ କି ଆନ୍ଧ୍ରପ୍ରଦେଶ ହାଇକୋର୍ଟ ବି ଜଜମେଣ୍ଟ ଦେଇଛି ଏମିତି ନାହିଁ। ହଁ, ଅନଲଫୁଲ ଡିଟେନସନ, ସପୋଜ ଆପଣ 26 ଦିନ ଜଣେ ଲୋକକୁ without any reason, without any cause, without any evidence, ଯୋଉଟା ଆପଣ କହୁଛନ୍ତି ସତରେ ଡେ ୱାନ୍ ରୁ ତାଙ୍କ ପାଖରେ କିଛି ଏଭିଡେନ୍ସ ନଥିଲା, ତାହେଲେ ଆପଣ 26 ଦିନ ରଖିଲେ କାହିଁକି? ଆଉ ଯଦି ରଖିଲେ ତାହେଲେ ସେ ପିଲାର କଣ ଭୁଲ? Why he is not entitled to have the compensation? So ଏଇ ଯୋଉ କୋଶ୍ଚିନ୍ ଗୁଡା ନା 100% ଯୋଉ ପ୍ରୋଭାଇଡେଡ ସିଏ ନିଜେ ଚାହିଁବେ କରିବା ପାଇଁକା, ବୁଝିପାରିଲେ ନା? ତ ମୋ ମତରେ ବୋଧେ ସିଏ ଚାହିଁବନି ନା। I mean, ଯିଏ ବି କୋଉ ବି ଗୋଟେ ଆକ୍ୟୁଜ ଯଦି ଆଜି ଆକ୍ୟୁଟ ହେଇଯାଉଛି, ତ ସିଏ କହିବ ପିସଫୁଲ ଲାଇଫ ରହିବା ପାଇଁକା। But it is of course
ସେ ଆଉ ମାମଲାରେ ଛନ୍ଦି ହେବା ପାଇଁ ଚାହିଁବେ ନାହିଁ। ବହୁତ ଧନ୍ୟବାଦ ସଂଗ୍ରାମ ବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦୀପକ ମହାପାତ୍ର। ଆଜି ଏହା ପ୍ରମାଣିତ ହେଲା, ଯେକୌଣସି ବ୍ୟକ୍ତି ଜେଲ୍ ଯିବା ସମ୍ଭବ, ମିଛ କେସ୍ରେ ଜଣକୁ ଫସେଇବା ସମ୍ଭବ ଏବଂ ବିନା କାରଣରେ, ବିନା ଦୋଷରେ ଆପଣ 26 ଦିନ ହେଉ, ମାସେ ହେଉ, 2 ମାସ ହେଉ, ଜେଲ୍ ଯିବା ସମ୍ଭବ। ଭାରତର ବିଧି ବ୍ୟବସ୍ଥାରେ ଏହି ଘଟଣାଟି ନିଶ୍ଚିତ ଭାବରେ ଏକ ଉଦାହରଣ ହେଇ ରହିବ, ଯେତେବେଳେ ବିନା କାରଣରେ, ବିନା ପ୍ରମାଣରେ ଜଣକୁ 26 ମାସ 26 ଦିନ ପାଇଁ ଜେଲରେ ପୂରେଇ ଦିଆଯାଇପାରିବ। ବହୁତ ଧନ୍ୟବାଦ ଦୁଇ ଜଣ ବରିଷ୍ଠ ଆଇନଜୀବୀ।